ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ବନ୍ଧୁଗଣ, ଆଜି ମୁଁ ନିଚ୍ଛକ ସତ୍ୟ ଘଟଣା ସମ୍ପର୍କରେ କହୁଛି। ଷ୍ଟାନଫୋର୍ଡ ୟୁନିଭର୍ସିଟି ଆମର ପରମ ସନାତନ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା, ଏ ବହି ଉପରେ ସେମାନେ ଗବେଷଣା କରିଥିଲେ। 6 ବର୍ଷ କାଳ ଗବେଷଣା କରିଥିଲେ। ସେହି ଗବେଷଣାରେ ସେମାନେ ଯାହା ଉପଲବ୍ଧି କରିଥିଲେ, ସେଥିରୁ ସେ କିଛି ଦିଗ୍ଦର୍ଶନ ବା କିଛି ତତ୍ତ୍ୱସାର କଥା ବର୍ଣ୍ଣନା କରିଥିଲେ, ଯାହା ମୁଁ ଆପଣମାନଙ୍କୁ ଜଣାଉଛି। ସେ କହିଥିଲେ ଯେ ଗୀତା ଏମିତି ଏକ ବହି, ସେଥିରେ ସବୁ ସମସ୍ୟାର ସମାଧାନ ଅଛି। ଆଉ କୃଷ୍ଣ ଏମିତି ଜଣେ ବ୍ୟକ୍ତି, ଯିଏ ସବୁକିଛି ହରାଇଛନ୍ତି, କିନ୍ତୁ ହସି ହସି ନିଜର ଜୀବନକୁ ଜିଇଛନ୍ତି। ଏହା ବ୍ୟତୀତ ସେ ଆହୁରି ଅନେକ କିଛି ଶିକ୍ଷଣୀୟ କଥା ମଧ୍ୟ ଯାହା ଉପସ୍ଥାପନା କରିଛନ୍ତି। ପ୍ରଥମେ କର୍ମ କରିଚାଲ, ଫଳକୁ ଆଶା କର ନାହିଁ, ଏକଥା ମଧ୍ୟ କୁହାଯାଇଛି। ଜୀବନରେ ଯାହା ଘଟେ, ତାହା ପଛରେ କିଛି ନା କିଛି କାରଣ ଥାଏ। ଭବିଷ୍ୟତର ଚିନ୍ତା ନ କରି ବର୍ତ୍ତମାନକୁ ନେଇ ବଞ୍ଚିବା। ଆହୁରି ମଧ୍ୟ କହିଛନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ କିଛି ନା କିଛି ତ୍ୟାଗ କରିବାକୁ ପଡ଼େ। କ୍ରୋଧ, ଲୋଭ ଓ ଅହଙ୍କାରକୁ ତ୍ୟାଗ କର। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ସବୁ କାମକୁ ସମ୍ମାନ କର। ଭଲ ବନ୍ଧୁଙ୍କୁ ଭଲ ପାଅ ଓ ସହଯୋଗ ମଧ୍ୟ କର। ଜୟ ଜଗନ୍ନାଥ।